ହ୍ୟାଲୋ ଦୋସ୍ତ, ଆପଣଙ୍କୁ ଆମ ଚ୍ୟାନେଲରେ ମନ ଖୋଲା ହୃଦୟ ଭରା ଢେର ସାରା ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲ ଅଛି। ଆଜି ବହୁତ ଖୁସି ଅଛି। ଗୋଟେ ସାଙ୍ଗକୁ ଦେଖା କରିବାକୁ ଆସିଛି, ଯେଉଁ ସାଙ୍ଗକୁ ଆପଣମାନେ ଭିଡ଼ିଓରେ ଆଗରୁ ଦେଖିଛନ୍ତି। ଆଉ ସେ ସାଙ୍ଗ ଘରକୁ ମୁଁ ଆସିଛି। ଆସିକି ସେଠି ଆସିକି ଆମେ ତାଙ୍କ ଘରୁ ସାଙ୍ଗ ହେଇକି ହୋଟେଲରେ ଆସିଛୁ ଖାଇବା ପାଇଁକି। ଏଇଠି ଦେଖନ୍ତୁ, ବସିଛନ୍ତି ମା ପୁଅ। ଆଉ ଆମେ ସେ ନେଇ ଆସିଛି ତା ମାନେ ହୋଟେଲରେ ଖାଇବା ପାଇଁ ମୋତେ ସାଙ୍ଗରେ। ତ ଅର୍ଡ଼ର ଦିଆହେଇଛି, ଆମେ ଏବେ ଅପେକ୍ଷାରେ ଅଛୁ, କେତେବେଳେ ଖାଇବା ଆସିବ ଖାଇବୁ। ଆଉ ତ ଏଇଠି ଚାଲିଛି, ଏଇଠି ପୋଥି ଥୁଆ ହେଇଛି, ଆସିଗଲାଣି ଏବେ ଖାଇବା ଆମର। ଦେଖନ୍ତୁ, ମଟନ୍ ଆସିଛି। ମୁଁ ତ ସବୁ ଆପଣଙ୍କୁ କହୁଛି। ଅରୁଆ ଭାତ, ପାମ୍ପଡ଼, ମଟନ୍, ଡାଲି, ଆଳୁ ଭର୍ତ୍ତା, ବଡ଼ିଚୁରା, ତା ସହିତ ଦହି ବାଇଗଣ, ମିଠା, ଆଉ ଏଇଟା ହେଲା ଦହି ପାଣି ଗ୍ଲାସ୍ରେ ଦେଇଛନ୍ତି। ଆମେ ଏବେ ଖାଇବା ପାଇଁକି ଯାଉଛୁ। ସେମାନେ ବି ଖାଇବା ଷ୍ଟାର୍ଟ କଲେଣି ଆଉ ମୁଁ ବି ଯାଉଛି ଖାଇବି। ତ ମୁଁ ଆଗେ ସାଇଡ଼୍ କରିଦେଲି ଏସବୁକୁ, ତାପରେ ମଟନ୍ଟା ଖାଇବି, ସେଟା ପାଖରେ ରହିବ। ଯେଉଁଗୁଡ଼ା ମୋର ପସନ୍ଦ ପାଖରେ ଖାଇବା ପାଇଁ, ତାକୁ ମୁଁ ପାଖରେ ରଖିଲି ଆଉ ଏସବୁ ସବୁ ସାଇଡ଼୍ କଲି। କିଏ ଆଳୁ ଭର୍ତ୍ତା ବଡ଼ିଚୁରା ଖାଇବ କହିଲେ? ସାଦା ମିଳିଲେ ସିନା ସେ ଭଲ ଲାଗିବ। ଆଉ ମଟନ୍ ସାଙ୍ଗେ ଆଳୁ ଭର୍ତ୍ତା ବଡ଼ିଚୁରା ଭଲ ଲାଗିବ ନା? କେମିତି ଦେଇଛନ୍ତି କେଜାଣି। ଏବେ ତ ମୋର ଖାଇବା ଷ୍ଟାର୍ଟ ହେଲା। ୟମି ୟମି, ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି ଲାଗୁଛି। ବହୁତ ଦିନ ପରେ ମୁଁ ଫ୍ରେଣ୍ଡସ୍ ମଟନ୍ ଖାଉଛି ଆଉ ବହୁତ ଦିନ ପରେ ବି ହୋଟେଲରେ ଖାଉଛି। ଦୁଇଟା ଯାକ ବହୁତ ଦିନ ପରେ ମୋର। ଆଉ ନିଶ୍ଚୟ ତ ଭଲ ଲାଗିବ। ସବୁବେଳେ ନିଜ ହାତରେ ନିଜେ ତିଆରି କରି ଖାଇଲା ବେଳକୁ ଭଲ ଲାଗେନି, କିନ୍ତୁ ହୋଟେଲ ବାହାର ଜିନିଷ ଟିକେ ଗୋଟେ ଗୋଟେ ଦିନ ବାହାରେ ଖାଇଲେ ଭଲ ଲାଗେ। ଆଉ ଯେଉଁମାନେ ତ ସବୁଦିନ ଖାଉଛନ୍ତି ତାଙ୍କୁ ଭଲ ଲାଗିବନି। ଆଉ ତାପରେ ମଟନ୍ ବି ଏକରେ ବହୁତ ଦିନ ପରେ ଖାଉଛି। ଆଉ ସାଙ୍ଗଟା ମୋ ମନ ବୁଝିକି ଦେଇଛି। ଆପଣମାନେ ତ ଜାଣିଛନ୍ତି, ଆମେ ଦୁଇ ସାଙ୍ଗ ଏକାଠି ଥିଲୁ, ପୁଣି କେମିତି ଅଲଗା ହେଇଯାଇଛୁ। ମାନେ ଟିକେ ଦୂରକୁ ସେ ଯାଇଛି, ସେଇ ଭୁବନେଶ୍ୱରରେ, କିନ୍ତୁ ଅଲଗା ଲୋକେସନ୍ ଚେଞ୍ଜ ହେଇଛି। ତ ତେଣୁ ମୁଁ ବହୁତ ଦିନ ପରେ ତାକୁ ଦେଖା କରିଛି ଆଉ ସେ ବି ମୋତେ ଡାକିଲା, ମୁଁ ଆସିଛି। ତ ବହୁତ ଖୁସି ଅଛୁ ଆମେ ଏବେ ଦୁଇ ଜଣ ସାଙ୍ଗ ହେଇକି ହୋଟେଲରେ ଖାଉଛୁ। ଏବେ ଘରକୁ ଯିବୁ। ମୋତେ କିନ୍ତୁ ସାଙ୍ଗମାନେ ଗୋଟେ ଜିନିଷ ତା'ର ଭଲ ଲାଗିଲା, ଶାଳ ପତ୍ରରେ ଲେଖା ହେଇଛି ଯେଉଁ ମେନୁଟା ତା'ର ପୁରା ପତ୍ର ଭଳିଆ ହୋଇଛି। ତ ଏଇଟା ବହୁତ ଭଲ ଲାଗିଲା ଦେଖିଲାକୁ। ମୁଁ ଦେଖିନଥିଲି ଆଗରୁ ଏମିତି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଆକ୍ଚୁଆଲି। ଠିକ୍ ଅଛି, ଆଉ ଆମେ ଏବେ ବାହାରିବୁ। ଆଉ ହେଲା ଏଇଟା ହେଲା ଗୋଟେ ଫାୟାର ମାନେ ଆମର କେଉଁଟା ଫାୟାର ଷ୍ଟେସନ୍ ପାଖରେ ଶିରିପୁରର ଗୋଟେ ହୋଟେଲ। ସାଇ ଅନେଇଲୁ ନା ନା। ଏଠି ଆମେ ଏବେ ଖାଇସାରିକି ସାଙ୍ଗମାନେ ରେଷ୍ଟ ନେଇଛୁ ଟିକେ ଗଡ଼ପଡ଼ କରିକି। ତାପରେ ମୁଁ ବାହାରି ଯିବି ଘରକୁ ଟିକେ ସମୟ ପରେ। ଆରେ ଅନଉନୁ ସାଇ, ହାଏ ହାଇ କର, ହାଇ କର, ହାଇ କର, ହାଇ କର, ହାଇ ହାଇ। ମୁଁ ଏବେ ରହୁଛି ସାଙ୍ଗମାନେ, ମୋର ଏବେ ଘରକୁ ଯିବାକୁ ଟାଇମ୍ ହୋଇଗଲାଣି। Okay, bye.